Hello everyone, welcome to our channel. ଆଜି ଆମେ ଏଇ ଭିଡ଼ିଓରେ CHSE biology health and ଡିଜିଜ୍ର MCQ part 3 ଦେଖିବା। ତ ଏଇ ଭିଡ଼ିଓରେ ମୁଁ 10ଟା କ୍ୱେଶ୍ଚିନ୍ ନେଇଛି। ନେକ୍ସଟ ଭିଡ଼ିଓଠୁ ମୁଁ ଟ୍ରାଏ କରିବି ଯେ ଟିକେ ଅଧିକ କ୍ୱେଶ୍ଚିନ୍ ନେବା ପାଇଁ। ତା ସହିତ କିଛି ଷ୍ଟୁଡେଣ୍ଟସ୍ କମେଣ୍ଟ କରୁଛନ୍ତି ଯେ କ୍ୱେଶ୍ଚିନ୍ସ ବହୁତ ଇଜି ହେଇଯାଉଛି, ସେଥିପାଇଁ ନେକ୍ସଟ ଭିଡ଼ିଓଠୁ ମୁଁ ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍ ନେବା ପାଇଁ ମଧ୍ୟ ଟ୍ରାଏ କରିବି। ତ ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which of the following viruses causes common cold? Option A rhinovirus, option B T4 virus, option C MSZ virus, option D simian virus 40. ତ 15 ସେକେଣ୍ଡର ଟାଇମ୍ ଅଛି। ଆଚ୍ଛା, ଯାହାକୁ ଏମିତି ଟାଇମ୍ ଦରକାର ନାହିଁ, ଯେଉଁମାନେ କି ଫାର୍ଷ୍ଟ ଷ୍ଟାର୍ଟିଂରୁ ହିଁ ଆନ୍ସର୍ ଦେବା ପାଇଁ ଚାହୁଁନାହାନ୍ତି, ସେମାନେ ସ୍କିପ୍ କରିକି ମଧ୍ୟ ଦେଖିପାରିବ। ଯେଉଁ 15 ସେକେଣ୍ଡ ଟାଇମ୍କୁ ସ୍କିପ୍ କରିକି ଦେଖିପାରିବ। ତ ଏହାର ଆନ୍ସର୍ ହେଉଛି ଅପସନ୍ ଏ ରାଇନୋ ଭାଇରସ୍। ଆମର କମନ୍ କୋଲ୍ଡଟା ରାଇନୋ ଭାଇରସ୍ ଦ୍ୱାରା ହେଉଛି। Then question number 2, a vector host is option A disease transmitting host, option B natural reservoir, option C human parasite, option D pathogenic protozoan. ତ ଏହାର ଆନ୍ସର୍ ହେଉଛି option A disease transmitting host. Vector ମାନେ ହେଉଛି ଡିଜିଜ୍ ଟ୍ରାନ୍ସମିଟିଂ ହୋଷ୍ଟ। ଆଚ୍ଛା, ଯେ ମ୍ୟାଲେରିଆର ଭେକ୍ଟର କ'ଣ ଯେ? ଫିମେଲ୍ ଏନୋଫିଲିସ୍ ମସ୍କିଟୋ, କାରଣ ସେ ମସ୍କିଟୋଟା ଦ୍ୱାରା ଆମର ଗୋଟେ ଅସୁସ୍ଥ ବ୍ୟକ୍ତିଠୁ ସୁସ୍ଥ ବ୍ୟକ୍ତିକୁ ଡିଜିଜ୍ ଟ୍ରାନ୍ସଫର୍ ହେଇପାରୁଛି। ତ ସେଇଟା ହିଁ ହେଉଛି ତାର, ମାନେ ଏଇଟା ହିଁ ହେଉଛି vector. Then question number 3, the vector of filaria worm is the mosquito genus option A Anopheles, option B Aedes, option C Culex, option D Stegomyia. ତ ଏହାର ଆନ୍ସର୍ ହେଉଛି option C Culex. Then question number 4, immunoglobulins are option A antigen, option B antibodies, option C antiseptic, option D antibiotics. ତ ଏହାର ଆନ୍ସର୍ ହେଉଛି ଅପସନ୍ ବି ଆଣ୍ଟିବଡ଼ିଜ୍। ଆମର ଇମ୍ୟୁନୋଗ୍ଲୋବୁଲିନ୍ସକୁ ଆମେ ଆଣ୍ଟିବଡ଼ିଜ୍ ମଧ୍ୟ କହୁଛନ୍ତି। ତ ଆର ଇମ୍ୟୁନୋଗ୍ଲୋବୁଲିନ୍ସ ମାନେ କ'ଣ ବା ଆଣ୍ଟିବଡ଼ିଜ୍ ମାନେ କ'ଣ, ଏସବୁ ଡିଟେଲ୍ସ ମୁଁ ଇମ୍ୟୁନିଟି ପାର୍ଟଟା, ଆମର ହେଲ୍ଥ ଆଣ୍ଡ ଡିଜିଜ୍ ଚାପ୍ଟରର ଇମ୍ୟୁନିଟି ପାର୍ଟଟା ଟିକେ ଡିସ୍କସ୍ କରିଦେବି। ନେକ୍ସଟ କି କେଉଁ ଗୋଟେ ଭିଡ଼ିଓରେ ଡିସ୍କସ୍ କରିକି ମୁଁ ସେଇଟା ଅପଲୋଡ଼ କରିଦେବି। Then question number 5, which organ adversely affected by alcohol? Option A kidney, option B liver, option C heart, option D lung. ତ ଏହାର ଆନ୍ସର୍ ହେଉଛି ଅପସନ୍ ବି ଲିଭର। ଆମର ଆଲକୋହଲ କନଜ୍ୟୁମ୍ କରିବା ଦ୍ୱାରା ବା ଡ୍ରିଙ୍କ କରିବା ଦ୍ୱାରା ଲିଭର ଅର୍ଗାନଟା ଅଧିକ, ମାନେ ଲିଭର ଉପରେ ଅଧିକ ଏଫେକ୍ଟ ପକାଉଛି। Then next question number 6, the stimulant present in tea, coca and cola drink is dash. Option A caffeine, option B astringent, ଆଚ୍ଛା ପ୍ରୋନାଉନ୍ସିଏସନ୍ ଭୁଲ ଥିଲେ sorry, option C tannin, option D cocaine ବୋଧେ। ତ ଏହାର ଆନ୍ସର୍ ହେଉଛି option A caffeine. Then next question number 7, the immune system which works against self is self, option A self immune system, option B autoimmunity, option C specific immunity, option D none of the above. ତାର ଆନ୍ସର୍ ହେଉଛି ଅପସନ୍ ବି ଅଟୋ ଇମ୍ୟୁନିଟି। ତ ଏସବୁ ଇମ୍ୟୁନିଟିର ଯେତିକି ସବୁ କ୍ୱେଶ୍ଚିନ୍ସ ବା ଯାହା ସବୁ ଆମର ଟପିକ୍ସ ଅଛି, ସବୁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି ତାର କନସେପ୍ଟ ଉପରେ। Then next question number 8, World AIDS Day is option A May 1, option B June 1, option C December 1, option D January 1. ତାର ଆନ୍ସର୍ ହେଉଛି option C December 1. Then next question number 9, which organism do cause AIDS? Option A bacteria, option B protozoa, option C porifera, option D virus.
ତାର ଆନ୍ସର୍ ହେଉଛି option D, virus. Then last question, what is the genetic material of AIDS virus? Option A, dsDNA ମାନେ double stranded DNA, option B, RNA, option C, protein, option D, circular DNA. ତାର ଆନ୍ସର୍ ହେଉଛି ଅପସନ୍ ବି, RNA। ଆଚ୍ଛା, ଯେମିତିକି ଆମେ ହେଉଛନ୍ତି ହ୍ୟୁମାନ୍, ତ ହ୍ୟୁମାନ୍ର ଜେନେଟିକ୍ ମେଟେରିଆଲ୍ କ'ଣ ଯେ DNA। ଠିକ୍ ସେମିତି ଆମର ଏଡ୍ସ ଯେଉଁ ଭାଇରସ୍ ଦ୍ୱାରା ହେଉଛି, ତାର ଜେନେଟିକ୍ ମେଟେରିଆଲ୍ ହେଉଛି RNA। ତ କୋଶ୍ଚିନ୍ ସବୁ, ଆଚ୍ଛା, ଏ ଭିଡ଼ିଓ ଦେଖିବା ସହିତ ତୁମେ ନିଜେ ମଧ୍ୟ କୋଶ୍ଚିନ୍ସକୁ ପ୍ରାକ୍ଟିସ୍ କରୁଥିବ। ଯେମିତି ମୁଁ ଫାର୍ଷ୍ଟ ଭିଡ଼ିଓରେ କହିଥିଲି, ଯେଉଁ 65+ ଷ୍ଟ୍ରାଟେଜି ଭିଡ଼ିଓରେ ମୁଁ ତୁମକୁ କହିଥିଲି ଯେ ମୋର ଏ ଯେଉଁ ଭିଡ଼ିଓ ଦେଖିବା ସହିତ ତୁମେ ନିଜେ ମଧ୍ୟ ଯେଉଁ ଚାପ୍ଟର ପଢ଼ି ସାରିଛ, ତାର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରୁଥାଅ। ତା ସହିତ ଆମର ଖାଲି MCQ practice କଲେ ହେବନି। ତୁମେମାନେ ନିଜେ ଆମର 50% MCQ ଆସିବ, ବଟ୍ ଆଉ 50% କ'ଣ ଆସିବ ଯେ ଆମର 30% 2 3 2 3 ମାର୍କ ଆଉ 20% 5 ମାର୍କ ଆସିବ। ତ ଡେଇଲି ଗୋଟେ ଗୋଟେ 2, 3 ଆଉ 5 ମାର୍କସ୍ କୋଶ୍ଚିନ୍ର ଆନ୍ସର୍ ଲେଖିବା ପାଇଁ ଟ୍ରାଏ କରୁଥାଅ। ତ ପୁରା ଇଗ୍ନୋର କରିଦିଅନି ସେ ପାର୍ଟକୁ। ଖାଲି MCQ practice କଲେ ହେବନି, ସବୁଯାକ ପ୍ରାକ୍ଟିସ୍ କରିବାକୁ ପଡ଼ିବ।